ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ଭିଡ଼ିଓରେ welcome କରୁଛି। ଆଜି ଘୋଷ୍ଟର ସେମିତି କିଛି ହେଇନି, ଆଜି ଆମେ ନର୍ମାଲ ଭିଡ଼ିଓ ଷ୍ଟାର୍ଟ କରୁଛୁ। ସକାଳୁ ଆଜି ହାଟ ଯିବାର ଅଛି, ତାପରେ ଭୋଜି କରିବାର ଅଛି ବିଲରେ। ସେମାନେ ସବୁ ରୋଷେଇ କଲେ ଖାଇବେ। ତ ଆଜି ରାତିରେ ତ ଯାଇ ହେବନି ଭିଡ଼ିଓ କରିବା ପାଇଁ। ଦିନରେ ମସଲା ଫସଲା ମୁଁ ସବୁ ରେଡ଼ି କରିଦେଇଛି। ମସଲା ଫସଲା ସବୁ ରେଡ଼ି ହେଇସାରିଛି। ଏଠି ଆଳୁ ଫାଳୁ କଟା ହେଇକି ଥୁଆ ହେଇଛି, ମସଲା ଫସଲା ରେଡ଼ି ହେଇଛି। ଖାଲି ସେମାନେ ଆସିଲେ ଆମେ ଯିବୁ ବିଲକୁ, ରୋଷେଇ କରିବାର ଅଛି। ତ ଆଗେ ସେଥିପାଇଁ ମୁଁ ଆଗେ ଏବେ ଯିବି ହାଟକୁ। ହାଟରେ ମାର୍କେଟିଂ କରିକି ଆସିଲା ପରେ ସେଠିକି ଯିବୁ। ତ ଭାଇକି ଏବେ ଫୋନ୍ କରିଥିଲି, ସେ ଆସିବେ। ସେ ଆସିଲା ପରେ ଆମେ ଯିବୁ। ମୁଁ ଏବେ ଯାଉଛି, ରେଡ଼ି ହେଇଯିବି। ରେଡ଼ି ହେଇକି ହାଟରୁ ଯାଇକି ଆସିଲା ପରେ ପୁଣି ଭିଡ଼ିଓ। ଆଜି ବିଲକୁ ଯାଇକି ରୋଷେଇ କରିବୁ। ଘରେ ବ୍ୟସ୍ତ ହେଉଛନ୍ତି ତ ସେମାନେ ସବୁ ଲୋକ କାମ କରୁଛନ୍ତି, ଖାଇବେ ତ ତାଙ୍କୁ ରୋଷେଇ କରିକି ପଠେଇକି ଦେବାର ଅଛି। ସେଥିପାଇଁ ହାଟ କାମ ଜଲ୍ଦି ସାରିଦେଇକି ଆସିକି ତାପରେ ଆମେ କୁଆଡ଼େ ଯାଇଛି ଭାଇ? ଲାଷ୍ଟ ଗୁରୁବାର ଆମେ ଆସିଛୁ ଭୋଗ ନେବା ପାଇଁ। ଏଇତିକ ହେଇଗଲା ଆମର, ଏଇତିକ ସବୁଥିରୁ ଗୋଟେ ଗୋଟେ ଫଳ ନେଇକି ଗଲୁ। କେତେ ହେଇଗଲା ଆମର? 150 ପ୍ଲସ୍ ହେଇଗଲା, 150 ପ୍ଲସ୍। ତ ଆପଣମାନେ ଜାଣିପାରୁଥିବେ, ଏବେ ଆମେ ହାଟକୁ ଯାଉଛୁ ଜିନିଷ, ଅଲଗା ଜିନିଷ ନେବା ପାଇଁ। ତ ଖାଲି ଘର ପାଇଁ ନେଇକି ଗଲି। ଏବେ ପଦ୍ମ ଫୁଲ ରେଟ୍ ଶୁଣିକି ପୁରା ଆମ ବାଲି ପୋଖରୀରେ କେତେ ସାରା ପଦ୍ମ ଫୁଲ ଫୁଟୁଛି, କିନ୍ତୁ ଏଇ ଟାଇମଟା ନାହିଁ ବୋଲି ସେଥିପାଇଁ ନେଇକି ଆସିବାକୁ ପଡ଼ିଲା। ତ ଏବେ ଯାଉଛୁ ହାଟ ଉପରୁ, ହାଟ ପାଖାପାଖି ହେଇଗଲୁଣି, ଆଗରେ ହାଟ ଅଛି। ମାର୍କେଟ ସାରିକି ପଳେଇ ଆସିଲୁ ଘର ପାଇଁ। ଏବେ ଯାଉଛୁ ହାଟ ଉପରକୁ, ଯାଇକି ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛୁ। ଭାଇ ଏବେ ଆମକୁ ଛାଡ଼ି ଦେଇକି ଗଲା। ହାଏ ହାଏ କୁକୁଲୁ କୁକୁଲୁ ହାଏ। ପୁରା କ୍ୟୁଟ୍ ହେଇଛି ନା? ସେଠି ମାଡ଼ ହେଲେଣି। ହଁ, ସେ କେତେ ଗୁରେ ଛୁଆ ଏଠି ନେଇକି। ମୋ ହାତ କିଛି କାମ କରୁନି, ହାତଟା କାମ କରୁନି ତାର। ଆଉ ହାତ କିଛି କାମ କରୁନି, ମାନେ ଜିନିଷ ପତ୍ର ରଖିଦେଲୁ, ଆମେ ଚାଲିଲୁ।
କାକୁଡ଼ି ନେଇକି ନା, କାକୁଡ଼ି ନେଇକି ଗଲେ ସେ ଖାଇବେ, ନହେଲେ ଖାଇବେ।
ନାଇଁ, ମୁଁ କୋଉଠି ଛାଡ଼ିଦବୁ ବାଟରେ?
ଦେଇକି ଏବେ ଯାଉଛି ଆମେ।
ଆମେ ଏବେ ଫାଇନାଲି ପହଞ୍ଚି
ଯିବୁ ଭାଇ। ହଁ, ହଉ ତାହେଲେ ତମ ଇଚ୍ଛା ଆଉ।
ମାନେ ଜିନିଷ ଧରିକି ହାତ ବି ଉଠେଇ ହଉନି।
ଯୋଉ ଭାଇ ତାର ପଳେଇଲା, ଆମେ ଦି ଜଣ ଯାକ ଚାଲିଲୁ ବିଲକୁ। ଆସିକି ଟାଇମ୍ କେତେ ହେଲାଣି ଟିକେ ଟାଇମ୍ଟା ଦେଖେଇଲୁ। ଯୋଉ ଗାଳି ଶୁଣିଲୁଣି, 2ଟା 11।
ଏ ହାଟଟା ଯିବା ଏତେ କଷ୍ଟକର ମୁଁ ଜାଣିନଥିଲି। ହାଟ ମୁଁ ପ୍ରଥମ ଥର ଆଇଥିଲି ଯିବୁ ବୋଲି, ଦେଖିଲା ବେଳକୁ ଏତେ ଜିନିଷ ଧରିକି ଆସିଲେ ମୋ ହାତ ହିଁ
ସେ ଖୁସିରେ ପଳେଇଥିଲା ହାଟକୁ। କହିଲା ମୁଁ ଜୀବନରେ କେବେ ହାଟ ଯାଇନି, ମୁଁ ଟିକେ ଯିବି। ସେ ଟିକେ ଖୁସିରେ ପଳେଇଥିଲା ହାଟକୁ, କିନ୍ତୁ ଦେଖିଲା ବେଳକୁ
ଅବସ୍ଥା ଢିଲା ହେଇଗଲା।
କହୁଛି ହାତଟା ଆଉ ଏମିତି ଓଜନ ଭଳିଆ ଅଟୋମେଟିକ ମୋର ଲାଗୁଛି ହାତଟା ଓଜନ ଭଳିଆ।
ମାନେ ହାତ ବି ଉଠେଇ ହଉନି।
ପୁରା ଜାଗା ମସ୍ତ ହେଇଛି ଆବି, ବଢିଆ ଜାଗା ଅଛି କିନ୍ତୁ ଦେଖୁନ।
ହଁ, କହୁନା ତମେ।
ତମେ ହିରୋ, ତମେ ହିରୋ ଭଳିଆ ଦେଖାଯାଉଛ।
କଣ ଲାଭ ପାଉଛ?
ତମେ ହିରୋ ଭଳିଆ ଦେଖାଯାଉଛ।
ନାଇଁ, ମୁଁ ଠେକାଟା ଖୋଲିଲେ ଦେଖାଯିବ।
ତୁ ଯାହା କହିଲୁ ଆଉ ଥରେ କହ।
ନାଇଁ, ମୁଁ ଆଉ କହିବି ସେ ସବୁ ନଷ୍ଟ କରିବ, ସେ ସାଇଡ୍ ଦେବ।
ଚାଲ ଯିବା। ଗୁଡୁ କଣ ଡାକିଲାଣି?
ଗୁଡୁ କୁଆଡେ ଡାକୁଛି? ଆମେ ଏବେ ବିଲରେ ଖିଆପିଆ ସରିଗଲା, ଖାଇସାରିଲୁ ବିଲରେ ଆସିକି। ଏରା ଆମ ଧାନ ସବୁ ଥୁଆ ହେଇଛି, ସବୁ ଧାନ ବେଙ୍ଗଳା ଫେଙ୍ଗଳା କରିବେ, ନେଇକି ଯିବେ। ଆମେ ଆମର ଖାଇକି ଯାଉଛୁ ବୁଲିବୁ। କୁଆଡ଼େ ଗଲା ଚପଲ? ରେ ଗୁଡୁ, କୁଆଡ଼େ କି? ଏଇଆଡ଼େ ଚାଲ।
ସିଆଡ଼େ କଣ?
ଓହୋ।
ଇଆଡ଼େ ତ ସେ ଆସୁ ଯିବା।
କଣ ବେ, ବାଡେଇବି ଦି ଜଣଙ୍କୁ ଜାଣିଛ? ସିଏ କହୁଛି ସିଆଡ଼େ, ସିଏ କହୁଛି ସିଆଡ଼େ। ଓ ଆଚ୍ଛା ଆଚ୍ଛା।
ସେ ଗାଡ଼ିରେ ବସି ପଳିଆ।
ସେଇଠି।
ଆଉ
ଏ ଦୌଡ଼ି ହଉନି ବେ, ଦୌଡ଼ି ହଉନି। ରଖ ରଖ, ଗାଡ଼ି ରଖ, ଆମେ ଯିବୁ। ଆଉ ମୋ ଗୋଡ଼ ଭାଙ୍ଗିଗଲା। ଗାଡ଼ି ରଖ, ଗାଡ଼ି ରଖ, ଆମେ ଡାଲାକୁ ଯିବୁ, ଆମେ ଡାଲାରେ ଯିବୁ, ଆମେ ଡାଲାରେ ଯିବୁ।
ଡାଲାରେ ଯିବା?
ହଁ, ଆମେ ତମେ ଯୁଆଡ଼େ ଯିବ ଆମେ ଡାଲାରେ, ଆମେ ଡାଲାରେ ଯିବୁ।
ଭିଡ଼ି ଚଢି ପାରୁନି।
ମତେ ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ, ମୁଁ ଯିବି ଆଜି। ଧର ଧର ଧର। ଆମେ ଏବେ ଡାଲାରେ ବସିଛୁ, ଆମ ଗାଁ ବିଲ।
ବିଲକୁ ଆମେ
ବହୁତ ସୁନ୍ଦର ଲାଗୁଛି। ଇଏ ହଉଛି ଆମ ଗାଁର ଦୃଶ୍ୟ, କେତେ ସୁନ୍ଦର ଲାଗୁଛି। କମେଣ୍ଟରେ କହିବେ, କମେଣ୍ଟରେ ଜଣେଇବେ। ଏତେ ମାର୍କେଟିଂ କରିକି ଏତେ ସାରା ମାନେ ଜିନିଷ ନେଇକି ଆସିକି ହାତ ଉଠେଇ ପାରୁନୁ, ଫିର ବି ଏତେ ମଜା କରୁଛୁ ଆସିକି। ଆଉ ଆମ ମଜା କରିବାର କାରଣ ହଉଛନ୍ତି ଗୁଡୁ। ଆଉ
ବଡ଼ବାପା ଆସିଛନ୍ତି।
ପଛରେ ଦାଡି ଆସୁଛନ୍ତି ବାଇକ୍ ନେଇକି। ତୁ ଆମକୁ ପଇସା ଦେଇଦେ। ହଁ, ଯାହା ଯଦି ଆମର ହବ ସିଏ ଯାଇ ହଁ।
ଗୁଡୁ।
ପାଣିରେ କି ଗାତ ହେଲାଣି ତା ଭିତର।
ରହିଥା।
ସେଠି ରସୁଣ ଲଗେଇବ କାଲି।
ଆଉ କଳେ ନାହିଁ ତ।
ଦେଖି ସେଠି କଣ କଲାଣି। ସାଙ୍ଗମାନେ ଦେଖନ୍ତୁ, ସେ ରସୁଣ କାଲି ଲଗେଇବ। ଟିକେ ବିଲଟା ପୁରା ଦେଖି ଦେଇଥାନ୍ତୁ, ପୁରା ବିଲଟା ଏତିକି। ସିଏ ଏଇ ଖଣକ ତାଡ଼ିଛି ରସୁଣ ଲଗେଇବ ବୋଲି।
ଜଣେ ମଝିରେ ଆସ, ଜଣେ ଏକର ମଝିରେ ଆସ।
ହଉ ଚାଲ, ଆମେ ଗାଡି ଉପରେ ବସିଯିବା ଆଉ।
ଧାନ ସର୍ଚିଂ,
କାମଳ ଆଇଲା।
ଧାନ ସର୍ଚିଂ ଦେଖି, ଧାନ ସର୍ଚ୍ଚ କରୁଛନ୍ତି ସେମାନେ, ସବୁ ଖୋଜୁଛନ୍ତି ଆଉ କୋଉଠି ହଳା ଅଛି କି ନାହିଁ, ସବୁ ସର୍ଚ୍ଚ କରୁଛନ୍ତି।
ବ୍ୟାଗ।
କିରେ, ଏଠି ଆମର କିଛି ରସୁଣ ପିଆଜ ଲଗେଇବୁନି? ଘରେ ଲଗେଇବୁ।
ଇଚ୍ଛା ଧର ଆଉ କଣ ଅଛି? ଆମର ଏବେ ହଳ ନବା ସରିଗଲା, ବନ୍ଧା ସରିଗଲା, ଆମେ ଏବେ ଯାଉଛୁ। ଟାଟା, ବାଏ ବାଏ। ଆମେ ଘରକୁ ଯାଇକି, ନାଇଁ, ଆମେ ଘରକୁ ଯାଇକି ଭିଡ଼ିଓ କରିବୁନି। ଆମେ କେମିତି ସବୁ ଘରକୁ ଯାଉଛୁ। ଇଏ ଆମ ଗୁଡୁ, ଗୁଡୁ ଟ୍ରାକ୍ଟର ଚଲାଉଛି ଆମର। ସିଏ କହିଲା ଦବେଇ ଦେବି ଗାଡ଼ିକି, ଗାଡ଼ିକି ଦବେଇ ଦେଲା। କହିଲା ଗାଡ଼ିଟାକୁ ଦେଖ ଦବେଇ ଦେବି, ସେଟାକୁ ଦବେଇ ଦେଲା ଗାଡ଼ିଟାକୁ। ଗାଡ଼ିଟା ପୁରା ପଶିଗଲା ଭିତରକୁ। ପୁଣି ଗାଡ଼ି ଆସିକି ତାକୁ ବାହାର କଲେ। ଏ ମୁଁ ଗଳି ପଡ଼ିବି ପଛକୁ କେହି। ମୁଁ ଧରିବି କାହାକୁ ଗୋଟେ ଦିଅ। ଆଜି କେମିତି ଲାଗିଲା ଆଜି ଦିନ? ଆଜି ଦିନ ଭଲ ଲାଗିଲା। ଆମ ଗ୍ରୁପ ପିଲା ନାହାନ୍ତି, ମନ ଦୁଃଖ ହଉଛି। ସେମାନେ ସବୁ ସ୍କୁଲ ପଳେଇଛନ୍ତି। ଇଏ ଆଜି ଛୁଟି ନେଇକି ପଳେଇ ଆସିଲା ମୋ ସହିତ। ସେମାନେ ସବୁ ସ୍କୁଲ ଯାଇଛନ୍ତି ତ ସେଥିପାଇଁ ସେମାନଙ୍କୁ ବହୁତ ମିସ୍ କରୁଛୁ ଆମେ। କିନ୍ତୁ ମୋ ହାତ କାଟିଲା। ଗୋଡ଼ ପୁରା କାଢେ। ଗିୟର ପକେଇ ଏଇ ଗୋଟେ ଆଗେ ଆଣେ, ସେଇ ଗୋଟେ ପଛ। ଏଇଟା ଯାହାର ଛୋଟ ହେଲା ଆଉ ମୁଁ କୋଉଠି ଗୋଡ଼ ଦେବି ଜାଣିପାରୁନି ବେ। ଗାଡ଼ି ବହୁତ ଜୋରରେ ଲୋଡ ହେଇଛି, ସେଥିପାଇଁ ଆମ ମାନଙ୍କୁ ଓହ୍ଲେଇ ଦେଲେ। ଆମକୁ ଓହ୍ଲେଇ ଦେଲେ, ଆମେ ଚାଲି ଚାଲି ଯାଉଛୁ। କେମିତି ଫିଲ୍ ଓହ୍ଲେଇ ଦେଲା ପରେ? ଭଲ ଲାଗୁଛି। ଆମକୁ ଓହ୍ଲେଇ ଦେଲେ, ଆମକୁ କହିଲେ ତମେ ବାଇକରେ ଯିବ ପଛରେ। ଏବେ ଆମେ ଚାଲି ଚାଲି ଯାଉଛୁ। ଭାରି ମନ ଦୁଃଖ ହେଲା ଆମକୁ। ବହୁତ ସାରା ଲୋଡ କରିଦେଇଛନ୍ତି,